ମାନିନିଲ।
ହ୍ୟାଲୋ।
ସତରେ ସଖୀ, ଏ ଋତୁରାଜ ବସନ୍ତ ଆଗମନରେ ଏ ପ୍ରକୃତି ରାଣୀଟା ନା ଏ ପୁଷ୍ପୋଦ୍ୟାନକୁ କେଡ଼େ ସୁନ୍ଦର ସଜେଇ ଦେଇଛି ସାଙ୍ଗ।
ସତରେ ଅପା।
ଆଉ ତାହା ପୁଣି ଏ ନାନା ଜାତିର କୁସୁମରେ ସତରେ ଏ ଆମ ଫୁଲ ଉଦ୍ୟାନଟା ନା କେଡ଼େ ସୁନ୍ଦର ମହକୁଛି ସାଙ୍ଗ।
ହ୍ୟାଲୋ।
ଏ ସଖୀ, ଆଉ ଜାଣିଛ, ଏ ଉଦ୍ୟାନରେ ନା ଆହୁରି ଗୋଟେ ମଧ୍ୟ ବହୁତ ସୁନ୍ଦର ଜିନିଷଟା ଅଛି।
ସତରେ ମା?
ହ୍ୟାଲୋ ସାଙ୍ଗ, ଏ ସଖୀ।
ହ୍ୟାଲୋ।
ସେଇଟା କଣ ଜାଣିଛ?
କଣ ମା?
ଏ ସାଙ୍ଗ।
ହ୍ୟାଲୋ।
ସେଇଟା ହଉଛି ତମେ ମାନେ।
ସତରେ ମା?
ହ୍ୟାଲୋ ସାଙ୍ଗ।
ଆଲେ ଅପା।
ଆଜି ଦେଖିବାକୁ ନା ତମମାନେ ଭାରି ସୁନ୍ଦର ଦେଖାଯାଉଛ ରେ ସାଙ୍ଗ।
ସତରେ ମା?
ହଁ ପରା।
ହେଲେ ମା।
ହ୍ୟାଲୋ।
ତମେ ନା ଆମକୁ ବି ବହୁତ ସୁନ୍ଦର ଦେଖାଯାଉଛ ମା।
ଏ ସତରେ?
ହେଲେ ମା।
ହ୍ୟାଲୋ।
ତମେ ଗୋଟେ କଥା ଜାଣିଛ ନା?
କଣ ଥିଲା?
ଏ ଯେ ମା।
ହଁ।
ତମେ ନା ଯେମିତି କି ସେ ଚାନ୍ଦଟା ଦାଉ ଦାଉ ହେଇ ଚାଲୁଛି, ଠିକ ତମେ ବି ସେମିତି ଚାଲୁ ଚାଲୁଛି ମା।
ସତରେ?
ହ୍ୟାଲୋ।
ଆରେ ସାଙ୍ଗ।
ହ୍ୟାଲୋ ମା।
ସେ ଚାନ୍ଦ ପାଖରେ ସେ ତାରା ମାନେ ଥିଲେ ଯେତେ ସୁନ୍ଦର ଦେଖାଯାଏ ନା, ଠିକ ସେହିପରି ସଖୀ, ତମେ ମାନେ ମଧ୍ୟ ମୋ ପାଖରେ ଥିଲେ ନା ମତେ ଭାରି ଭଲ ଲାଗେ ସାଙ୍ଗ।
ହ୍ୟାଲୋ। ସତରେ ମା?
ଆରେ ସଖୀ, ତମକୁ ସାଥିରେ ପାଇକିନା ସତରେ ଆଜି ମୁଁ ବହୁତ ଖୁସି ଲୋ ସଖୀ।
ସତରେ ମା?
ସେଇଥିପାଇଁ ନା ଆଜି ତମମାନଙ୍କୁ ମୋ ମନର କଥା ଖୋଲିକି ପ୍ରକାଶ କରିବାକୁ ଚାହୁଁଛି।
ସତରେ?
ହଁ ପରା।
ଯାହା କିଛି ଅଛି ନା ସବୁ ଖୋଲିକି କହିଦିଅ ଲୋ।
ସତରେ ଶୁଣିବ ନା?
ହଁ।
ଏ ସଖୀ ମାନେ, ମନ ଧ୍ୟାନ ଦେଇ ଶୁଣିବା ହେଲା।
ହ୍ୟାଲୋ। ହ୍ୟାଲୋ ଠିକ ଅଛି ଲୋ।
ସଖୀ ଲୋ ମାନିନୀ, ଆଲୋ ବଉଳ।
ହ୍ୟାଲୋ।
ମୁଁ ଜରା ଶ୍ରାବଣୀ।
ସତରେ ମା?
ଆଲେ ସାଙ୍ଗ।
ହଁ।
ମନ ଧ୍ୟାନ ଦେଇ ଶୁଣୁଛ ନା?
ହ୍ୟାଲୋ।
ସଖୀ ଲୋ ମାନିନୀ, ମୁଁ ଜରା ଶ୍ରାବଣୀ, ସଖୀ ଲୋ ମାନିନୀ, ମୁଁ ଜରା ଶ୍ରାବଣୀ, ଝରି ଯାଏ ମୁଁ ଫୁଲ ପରି, ରଞ୍ଜନା ମୁଁ ଫୁଲ କୁମାରୀ, ଝରି ଯାଏ ମୁଁ ଫୁଲ ପରି ହୋ, ରଞ୍ଜନା ମୁଁ ଫୁଲ କୁମାରୀ। ସଗଲି ବୟସ କରିଲା ବେହୋସ, ସଗଲି ବୟସ କରିଲା ବେହୋସ, କରିଲା ଫୁଲରେ କାଉରି, ରଞ୍ଜନା ମୁଁ ଫୁଲ କୁମାରୀ, କରିଲା ଫୁଲରେ କାଉରି ହୋ, ରଞ୍ଜନା ମୁଁ ଫୁଲ କୁମାରୀ। ଆଲେ ସାଙ୍ଗମାନେ।
ହ୍ୟାଲୋ।
ତମମାନେ ମନ ଧ୍ୟାନ ଦେଇ ଶୁଣୁଛ ନା?
ହ୍ୟାଲୋ।
ଏ ସଖୀ।
ହ୍ୟାଲୋ।
ବରଷ 12 ମାସି ବୟସ ମୋ 17, ମଧୁର ଗୀତ ଗାଇ ଅଧୀରେ ମୋ ଅଧୀର। ବରଷ 12 ମାସି ବୟସ ମୋ 17, ମଧୁର ଗୀତ ଗାଇ ଅଧୀରେ ମୋ ଅଧୀର, ଶରୀରେ ରଙ୍ଗ ଦେଲା ବୋଳି, ରଞ୍ଜନା ମୁଁ ଫୁଲ କୁମାରୀ, ଶରୀରେ ରଙ୍ଗ ଦେଲା ବୋଳି ହୋ, ଆଲେ ବଉଲା ମାନେ, ତମେ ମାନେ ତ ଜାଣିଛ ମୁଁ ହଉଛି ଧର୍ମନଗରୀର ରାଜା ଧର୍ମାଶୋକଙ୍କ ହଳିଆଳ ନନ୍ଦିନୀ।
ହ୍ୟାଲୋ।
ମୋ ନାଁ ହଉଛି ରଞ୍ଜନା ଲୋ ସାଙ୍ଗ।
ହ୍ୟାଲୋ।
ବାଲ୍ୟକାଳରୁ ମୁଁ ମାତୃହୀନ। ମା ସ୍ନେହ ମମତା କଣ କିଛି ମଧ୍ୟ ମୁଁ ଜାଣିନି। ହେଲେ ମୋ ପିତା ହଉଛନ୍ତି ମୋ ପାଇଁ ସବୁ କିଛିର ସାକ୍ଷୀ। ଆରେ ସାଙ୍ଗମାନେ, ଆଜି ତମେ କିଛି କହିବନି କି ଲୋ?
ହ୍ୟାଲୋ ଅପା।
ଆରେ ଜିମା।
ହ୍ୟାଲୋ।
ଆମମାନେ ନା ତୁମକୁ ନିଶ୍ଚୟ କହିବୁ ଲୋ ଜିମା।
ସତରେ?
ହଁ।
ତାହେଲେ କୁହ ନା ସାଙ୍ଗ।
ଆଲେ ଅପା।
ହଁ।
ସତରେ ଶୁଣିବ?
ଇମା, ତମେ ମାନେ ହଉଛ ମୋ ପିଲାଦିନର ସାଙ୍ଗ। ତମମାନଙ୍କ କଥା କଣ ମନ ଶୁଣି ରହିପାରିବି? କୁହ ନା।
ତାହେଲେ ମନ ଦେଇକି ଶୁଣଲୋ।
ଠିକ ଅଛି ରେ ସାଙ୍ଗ।
ଏ ଝରା ବନ ଝରନ ପାନି ଝରଝରି କର ଝରସି, ଝରା ବନ ଝରନ ପାନି ଝରଝରି କର ଝରସି, ତୁମର ଏନ୍ତା ସୁନ୍ଦରୀ ଦେଖିଲେ ଲାଲ ଥାଉ ଥିସି।
ଆରେ ସାଙ୍ଗ।
ହ୍ୟାଲୋ।
ଇମା, ଏସବୁ କଣ କହିଯାଉଛ ଲୋ? ସତରେ ମୁଁ କିଛି ମଧ୍ୟ ବୁଝିପାରୁନି।
ସତରେ ବୁଝିପାରୁନ?
ନା ବାବା ନା।
ହେଲେ ଜିମା।
ହ୍ୟାଲୋ।
ଆମେ ନା ଏ ପର୍ଯ୍ୟନ୍ତ କିଛି କହିନି ମ, କେମିତି ବୁଝିବ ଯେ ତମେ?
ଏ ସାଙ୍ଗ, ତାହେଲେ ବୁଝେଇକି କୁହ ନା।
ଆ।
ତାହେଲେ ମନ ଦେଇକି ଶୁଣଲୋ।
ଠିକ ଅଛି ବାବା, ଠିକ ଅଛି।
ତୁମେ ଲାଜ କୁଲି ସୁନା ଗୋରି ଅପା ଝରେ ଝୁରିଲୋ, ଅଟା ମାଲ କେ ଚାଲୁଥିସା ତୁମେ ଠୁମକା ମାରିଲୋ।
ଇମା।
ତୁମେ ଲାଜ ସୁନା ଗୋରି, ତୁମେ ଲାଜ ସୁନା ଗୋରି ଅପା ଝରେ ଝୁରିଲୋ, ତୁମେ ଲାଜ ସୁନା ଗୋରି ଅପା ଝରେ ଝୁରିଲୋ, ଅଟା ମାଲ କେ ଚାଲୁଥିସ ତୁମେ ଠୁମକା ମାରିଲୋ, ଅଟା ମାଲ କେ ଚାଲୁଥିସ ତୁମେ ଠୁମକା ମାରିଲୋ।
ଆରେ ସାଙ୍ଗମାନେ, ଇମା, କଣ କହିଯାଉଛନ୍ତି?
ହ୍ୟାଲୋ।
ସତରେ କିଛି ମଧ୍ୟ ବୁଝା ପଡୁନି।
ସତରେ ଜିମା?
ହ୍ୟାଲୋ।
ହେଲେ ଜିମା।
ହଁ।
ତମେ ନା ସବୁ ବୁଝିକି ଏମିତି ନ ବୁଝିଲା ପରି କାହିଁକି ହଉଛ ମ?
ନା ବାବା ନା। ଆଲେ ସାଙ୍ଗ, ସତରେ ବାବା ମୁଁ କିଛି ମଧ୍ୟ ବୁଝିପାରୁନି।
ସତରେ ଜିମା?
ହଁ ପରା।
ହେଲେ ଜିମା, ଆହୁରି ଅଛି ଲୋ ଜିମା।
ହଁ। ସତରେ?
ହଁ ମା।
ତାହେଲେ କୁହ ନା।
ଆଲେ ଅପା।
ହଁ।
ଠିକ ମନ ଦେଇକି ଶୁଣେ ନା, ସବୁ ବୁଝିଯିବ ମା।
ସତ କହୁଛ ନା?
ହଁ।
ତାହେଲେ ବୁଝେଇକି କୁହ ନା।
ଆଲେ ସୋଲା ବୟସୀ ଗଜରା କସି ପଦ୍ମ ଫୁଲ ପରି ମୁହାଁ, ରସିଆ ଦେଖି ଭାବୁଛ କେତେ ଦିନେ ଦେଖୁଛ ସପନ। ସୋଲା ବୟସୀ ଗଜରା କସି ପଦ୍ମ ଫୁଲ ପରି ମୁହାଁ, ରସିଆ ଦେଖି ଭାବୁଛ କେତେ ଦିନେ ଦେଖୁଛ ସପନ। ଭଗବାନ ତତେ
ଥାଉ ବାବା ଥାଉ, ତମମାନେ ମତେ ଏମିତି ପରିହାସ କରନି ସାଙ୍ଗ। ଏ ସଖୀ।
ହ୍ୟାଲୋ।
ଏମିତି କଣ ପାଇଁ କହିଯାଉଛ ଲୋ? ସତରେ ବୋଉଲୋ, ଏ ବୟସରେ ନା ମୋର କଣ ହଉଛି ମୁଁ କିଛି ମଧ୍ୟ ବୁଝିପାରୁନି।
ସତରେ ମା।
ବୁଝିପାରୁନ?
ନା ବାବା ନା।
ହେ ଭଲ।
ଆଲେ ସଖୀ।
ହ୍ୟାଲୋ।
ଦେଖ ନା, ଏ ଉଦ୍ୟାନରେ ବହୁତ ବିଳମ୍ବ ହେଇଯାଉଛି ରେ ସାଙ୍ଗ। ବର୍ତ୍ତମାନ ମତେ ନା ରାଜହଂସକୁ ଫେରିଯିବାର ସାଙ୍ଗ। ଏ ସାଙ୍ଗ, ତାହେଲେ ମୁଁ ଯାଉଛି ହେଲା।
ହ୍ୟାଲୋ। ଆଲି ଆପା, ଆଉ ଟିକେ ମସ୍ତି କର ମା ଏଇଠି।
ଏ ମା, ସଞ୍ଜ ହେବା ପାଇଁ ବସିଲାଣି, ଆଉ ତମକୁ ଥଟ୍ଟା ମଜା ଲାଗୁଛି ନାଇଁ?
ଆଲି ଆପା।
ହ୍ୟାଲୋ।
ଆଜି ନା ଭାରି ମଜା ଆସୁଛି ମା।
ସତରେ?
ହଁ।
ଆଲେ ସଖୀ, ମୋ ପ୍ରିୟ ସଖୀ ପରା, ମୋ କଥା ମାନିଲ, ଶୀଘ୍ର ରାଜହଂସକୁ ଫେରିଯିବା।
ନା ମା, ଆମେ ଜମାରୁ ଯିବୁନି।
ହେ ଭଗବାନ, କାହିଁକି ତମମାନେ ବୁଝୁନ ଯେ? ଆଲେ ସାଙ୍ଗ।
ହଁ।
ସଞ୍ଜ ହେବା ପାଇଁ ବସିଲାଣି, ତମେ ତ ଜାଣିଛ ମୋ ପିତା ମତେ ଘରେ ନ ଦେଖିଲେ ଭାରି ବ୍ୟସ୍ତ ହେଇପଡ଼ନ୍ତି।
ହ୍ୟାଲୋ।
ଏ ସାଙ୍ଗ।
ହଁ।
ମୋ କଥା ମାନିଲ।
ନା ଲୋ ଅପା, ଆମେ ଜମାରୁ ମାନିବୁନି ମା।
ବେଲ ବୁଡ଼ି ଗଲା ରେ ଏ ସଖୀ, ଉଡ଼ି ଗଲେ ସାରି